ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ରାଜ୍ୟ ବିଜେପିର ଦୁଇ ଦିନିଆ କାର୍ଯ୍ୟକାରିଣୀ। ଉଭୟ ଦଳୀୟ କାର୍ଯ୍ୟାଳୟ ଏବଂ ଚନ୍ଦ୍ରଶେଖରପୁର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ ବୈଠକ। ତେବେ ସୂଚନା ମୁତାବକ ଆଜି ପ୍ରଥମ ଦିନରେ ପଦାଧିକାରୀ ବୈଠକ ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ହେବ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଯୋଡ଼ୁଛନ୍ତି। ମନୋଜ, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଉଛି, ପୁରା ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ବିଭିନ୍ନ ଦଳୀୟ ପ୍ରସଙ୍ଗକୁ ପ୍ରାଥମିକତା ରହିବ ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ଅଛି ସେଥିରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ରବି ନାୟକ। ସ୍ୱାଗତ କରୁଛି ସାର୍। ଆଜି ଯେଉଁ କାର୍ଯ୍ୟକ୍ରମ ଦୁଇ ଦିନିଆ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି, ପ୍ରଥମ ଦିନର ଗୁରୁତ୍ୱ କ'ଣ ରହିଛି ଏବଂ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଦୁଇ ଦିନିଆ କାର୍ଯ୍ୟକାରିଣୀ ବୈଠକ ହେବ। ଏହି କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ଯେଉଁ ଦାୟିତ୍ୱରେ ଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବିଭିନ୍ନ ପର୍ଯ୍ୟାୟରେ ବୈଠକ ହେବ। ବିଭିନ୍ନ ସତ୍ରରେ ବିଭକ୍ତ କରାଯାଇଛି। ଆଜି 10ଟା ଠାରୁ ଆରମ୍ଭ କରି କାଲି 4ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକାରିଣୀ ଚାଲିବ। ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ସାଙ୍ଗଠନିକ ଏବଂ ଆଉ ଗୋଟିଏ ରାଜନୈତିକ, ଦୁଇଟା ପର୍ଯ୍ୟାୟ। ଏହି ପର୍ଯ୍ୟାୟ ଭିତରେ ପ୍ରଥମତଃ ସାଧାରଣ ସମ୍ପାଦକମାନଙ୍କର ବୈଠକ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମୋର୍ଚ୍ଚାର ଯେଉଁ ସଭାପତି ଏବଂ ସାଧାରଣ ସମ୍ପାଦକମାନଙ୍କର ବୈଠକ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପୋକ୍ସ ପର୍ସନର ବୈଠକ ଅଛି। ତା ହେଲ୍ଥ ଆମର ଯେଉଁ କୋଅର୍ଡ଼ିନେଟର ମାନଙ୍କର ସେମାନଙ୍କର ବୈଠକ ଅଛି। ତାପରେ ରାଜ୍ୟ ପ୍ରଭାରୀ ଜିଲ୍ଲା ସଭାପତିମାନଙ୍କର ଅଛି। ଏ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ।
ଆଚ୍ଛା, ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ଆଗରେ ଅଛି ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ, ସେ ଦୃଷ୍ଟିରୁ ଆଜିର ଏଇ ଦୁଇ ଦିନିଆ ବୈଠକ କାର୍ଯ୍ୟକାରିଣୀ କେତେ ଗୁରୁତ୍ୱ ରଖେ?
ଏ କାର୍ଯ୍ୟକାରିଣୀ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ହେବ, କାରଣ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏ ଦୃଷ୍ଟିରୁ ଓଡ଼ିଶା ସରକାର ଯେଉଁ ପ୍ରକାର କେନ୍ଦ୍ର ଯୋଜନାକୁ କ୍ରିୟାନ୍ୱୟନ କରିବାରେ ବିଫଳ ହୋଇଛନ୍ତି ଏବଂ ପଞ୍ଚାୟତର ଯେଉଁ ଅଧିକାର, ପଞ୍ଚାୟତର ଅଧିକାର ଦେବାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଏହା ସ୍ପଷ୍ଟ ଅନୁମାନ କରାଯାଉଛି। ଏଠାରେ ଆପଣ ଦେଖୁଥିବେ ଯେ 14th finance, 15th ଫାଇନାନ୍ସର ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାରେ ସମସ୍ତ କ୍ଷମତା ରାଜ୍ୟକୁ ଆଣୁଛନ୍ତି, ଯେଉଁଟା ଗ୍ରାମସଭା, ପଲ୍ଲୀସଭାର କ୍ଷମତା ରହିବା କଥା କି ପଞ୍ଚାୟତ ସମିତି, DRDA ର କ୍ଷମତା ରହିବା କଥା, ଏ କ୍ଷମତାକୁ ଓଡ଼ିଶା ସରକାର ଦୀର୍ଘ ସମୟ ଶାସନ କଲା ପରେ ବି ସେ କ୍ଷମତାକୁ ଆଜି କାଢ଼ି ନିଆଯାଇଛନ୍ତି। ଏଥିରୁ ଜଣାଯାଉଛି ଯେ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କେବଳ ସରକାରଙ୍କ ଦୃଷ୍ଟିରୁ, ପାଣ୍ଡିଆନଙ୍କ ହିତ ଦୃଷ୍ଟିରୁ, କିଛିଟା ପ୍ରଭାବଶାଳୀ ବ୍ୟକ୍ତିଙ୍କ ହିତ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଲୋକଙ୍କ ପ୍ରତି କି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ବ୍ୟାଘାତ ସୃଷ୍ଟି କରୁଛନ୍ତି।
କ'ଣ କ'ଣ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ, ବିଭିନ୍ନ ସମସ୍ୟା ଅଛି, ଲୟନର ବ୍ୟବସ୍ଥା ଅଛି, ଯେଉଁଟା କୁନ୍ଦୁଳିର ଠାରୁ ଆରମ୍ଭ କରି ମମିତା ମେହେରଙ୍କ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଛି, ବିଭିନ୍ନ ଥାନାରେ ଘଟଣା ଘଟୁଛି, ସେ ପ୍ରକାର ବିଷୟ, ଚାଷୀଙ୍କର ସମସ୍ୟା ବିଷୟ, ଯେଉଁ ଟୋକନର ବ୍ୟବସ୍ଥା ଅଛି ତାର ବିଷୟ ଅଛି, ଆଦିବାସୀମାନଙ୍କର ସମସ୍ୟାର ବିଷୟ ଅଛି, ଜଙ୍ଗଲ ଅଧିକାର ଆଇନର ବିଷୟ ଅଛି। ତା ସାଙ୍ଗେ ସାଙ୍ଗେ ବିଭିନ୍ନ କାମ କରୁଛନ୍ତି। ସେ କାମ ଭିତରେ ଯେଉଁ ବିଷୟ କେନ୍ଦ୍ର ସରକାର ରାଜ୍ୟର ଉନ୍ନତି ପାଇଁ, ସେ ଅଞ୍ଚଳର ଉନ୍ନତି ପାଇଁ ସାମ୍ବିଧାନିକ ବ୍ୟବସ୍ଥା ତିଆରି କଲେ, ଭିତ୍ତିଭୂମିର ବ୍ୟବସ୍ଥା ତିଆରି କଲେ, ସେ ଭିତ୍ତିଭୂମିର ବ୍ୟବସ୍ଥା ଭିତରେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ଏପଟ ସେପଟ ହେଉଛି ଏବଂ ତାହା ବର୍ତ୍ତମାନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସୁହାଇଲା ଭଳିଆ ବ୍ୟବସ୍ଥା କରୁଛନ୍ତି, ତା ସଙ୍ଗେ ସଙ୍ଗେ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ଏ ବିଷୟକୁ ବିଗତ ଦିନରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ମୋଟାମୋଟି ଭାବରେ ଏଇଟା ଦଳୀୟ ସାଙ୍ଗଠନିକ ସ୍ଥିତିକୁ ଗୁରୁତ୍ୱ ଦିଆଯିବ।
ବିଲକୁଲ ମନୋଜ, ତାହେଲେ କୁହାଯାଇପାରେ ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ରହୁଛି ଏବଂ ଅନେକ ପ୍ରସଙ୍ଗ ରହିଛି, ସେ ଦୃଷ୍ଟିକୋଣରୁ କିଛି ଚିଠା ପ୍ରସ୍ତାବ ମଧ୍ୟ ଆସିବ ଏବଂ ବିଜେପି ତା ଉପରେ ଅମଳ କରିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।